ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ମଧୁସ୍ମିତା ଅଫିସିଆଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଚାଣକ୍ୟଙ୍କ ମତରେ ଅସଫଳତାର ପ୍ରମୁଖ କାରଣ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଣକ୍ୟ କୁହନ୍ତି, ଯେଉଁ କାମ କଲେ ଯେଉଁ ବସ୍ତୁ ମିଳିବା ସୁନିଶ୍ଚିତ, ତାକୁ ଆମେ ପ୍ରଥମେ କରିନେବା ଉଚିତ। ହେଲେ କିଛି ଲୋକ ଏମିତି ଥାଆନ୍ତି, ଯେଉଁ ବସ୍ତୁ ମିଳିବା ଅନିଶ୍ଚିତ, କୌଣସି ଭରସା ନଥାଏ, ସେ ବସ୍ତୁକୁ ପାଇବା ପାଇଁ ଆଗେଇ ଯାଆନ୍ତି। ସେଥି କାରଣରୁ ଯାହା ତାଙ୍କୁ ମିଳିବା କଥା ସେ ବସ୍ତୁ ବି ମିଳେନି। ଏଥିରେ ଗୋଟିଏ ଛୋଟିଆ ଉଦାହରଣଟିଏ ଦେବି। ଯେତେବେଳେ ଗୋଟିଏ ମାଛ ଧରାଳି ମାଛ ଧରିବା ସମୟରେ ତା ଜାଲ ଗୋଟାଇଥାଏ, ଯଦି ସେ ସମୟରେ ତାକୁ ଗୋଟେ ବଡ଼ ମାଛ ଦେଖାଦିଏ, ତେବେ ବି ସେ ତା ଜାଲକୁ ପାଣିରେ ପକାଏ ନାହିଁ। କାରଣ ସେ ଭଲସେ ଜାଣିଥାଏ, ଯଦି ସେ ବଡ଼ ମାଛର ଲୋଭରେ ଜାଲକୁ ପାଣିରେ ପକାଇ ଦେଉଛି, ଯେଉଁ ମାଛ ସେ ଧରିଛି ସେ ବି ତା ହାତରୁ ପଳେଇଯିବ ଏବଂ ଶେଷରେ ତା ପାଖରେ ଖାଲି ଜାଲ ହିଁ ରହିଯିବ। ଯଦି ଆମେ ଆମ ଲାଇଫରେ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତ ବସ୍ତୁ ପଛରେ ଦୌଡ଼ିବା, ଅନିଶ୍ଚିତ ତ ଆମକୁ ମିଳିବନି, ବରଂ ନିଶ୍ଚିତ ମିଳୁଥିବା ବସ୍ତୁ ଆମ ହାତରୁ ପଳେଇଯିବ, ଯାହା ପାଇଁ ଆମେ କଠିନ ପ୍ରୟାସ କରିଥିଲେ। ଏଥିପାଇଁ ବ୍ୟକ୍ତିକୁ ତା ନିଜର କ୍ଷମତା ଜାଣି କାର୍ଯ୍ୟ କରିବା ଦରକାର, କାରଣ କାର୍ଯ୍ୟ କରିବା ଦ୍ୱାରା ସଫଳତା ମିଳେ, କେବଳ ଭାବିବା ଦ୍ୱାରା କିଛି ହୁଏନି। ଏହି କଥାକୁ ଯେତେ ହୋଇପାରିବ ଆପଣମାନେ ଆପଣମାନଙ୍କ ଲାଇଫରେ ଆପ୍ଲାଏ କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।